ଓଡ଼ିଶା ପାଇଁ ଏକ ଗୌରବର ଦିନ ଥିଲା ଗତକାଲି, ଯେତେବେଳେ ଚତୁର୍ଥ ଥର ପାଇଁ ଓଡ଼ିଶା କୃଷି କର୍ମଣ ପୁରସ୍କାର ଲାଭ କଲା ଚାରିଥର। ଏଇଟା Indian Council of Food and Agriculture ତରଫରୁ ଦିଆହେଉଥିଲା। ତାଙ୍କର ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିବା ଚିଠିରେ କିଛି ଅଂଶ ମୁଁ ପଢ଼ି ଶୁଣାଉଛି, ତାହେଲେ ଜାଣିପାରିବେ ଯେ ଓଡ଼ିଶା କ'ଣ ପାଇଁକି ଏ ଆୱାର୍ଡ଼ ପାଇଲା। For its major policy initiatives in farm sector, which brought about impressive growth and rural prosperity in the state. The strong performance of the state on policy initiatives under your visionary leadership, means our Chief Minister's visionary leadership, leading to better management of farm resources, revival of farm economy through policy interventions in agriculture and other sectors, diversifications, value addition and marketing linkages of farm produce. ତେଣୁ ଇଏ ଯେଉଁ ଆୱାର୍ଡ଼ ମିଳିଲା ଏବଂ କ'ଣ ପାଇଁ ମିଳିଲା, ଏ କଥାକୁ ତର୍ଜମା କଲେ ଆପଣମାନେ ଓଡ଼ିଶାବାସୀ ସମସ୍ତେ ଗର୍ବ ଅନୁଭବ କରିବା ଦରକାର ଯେ ଏଗ୍ରିକଲଚର କ୍ଷେତ୍ରରେ ଆମେ ନିଶ୍ଚିତ ଭାବରେ ଆଗକୁ ଦୁଇ ପାଦ ଯାଇ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମର ଯେଉଁ ଏଗ୍ରିକଲଚର ଡିପାର୍ଟମେଣ୍ଟ ଥିଲା, ତା'ର ନାଁ ବଦଳା ହେଇଯାଇଛି। ସେଇଟା ହେଉଛି ଏଗ୍ରିକଲଚର ଆଣ୍ଡ ଫାର୍ମର୍ସ ଏମ୍ପାୱାରମେଣ୍ଟ। ଏଇ ଯେଉଁ ନାଁ ବଦଳା ହେଇଛି, ତା'ର ମାନେ ହେଉଛି ଯେ କେବଳ ଏଗ୍ରିକଲଚର ନୁହଁ, farmers empowerment also is a part of growth of agriculture. ଫାର୍ମରଙ୍କର growth ନହେଲେ ଏଗ୍ରିକଲଚର ଗ୍ରୋଥ୍ ହେଇପାରିବନି, ଏ ଭାବନା ଏ ସରକାରଙ୍କ ଭିତରେ ଅଛି। ତେଣୁ ସେଥିପାଇଁ ସେ ବଦଳେଇଛନ୍ତି। ଆପଣମାନେ ଜାଣିବା ଦରକାର ଯେ 13-14ରେ ଆମେ ଯେଉଁ ସେପାରେଟ୍ ବଜେଟ୍ କରିଥିଲେ ଏଗ୍ରିକଲଚର ପାଇଁକି, ଇଏ ଏକ ଐତିହାସିକ ମୁହୂର୍ତ୍ତ ଥିଲା। ଏବଂ ତାର ଫଳାଫଳରେ କ'ଣ ହେଇଛି ନା, ଇନ୍ ଲାଷ୍ଟ 5 ଇୟର୍ସ ଆମେ ଚାରିଥର କୃଷି କର୍ମଣ ସମ୍ମାନ ପାଇଲେ, ଆୱାର୍ଡ଼ ପାଇଲେ ଏବଂ food grain production has almost become double.
କୃଷି କର୍ମଣ ପୁରସ୍କାର ସେମାନେ କେମିତି ପାଇଛନ୍ତି, ମୁଁ ସେ କଥା କହିପାରିବିନି। ଏବଂ ଯେଉଁ ଫାର୍ମ ପ୍ରଡକ୍ସନ୍ କଥା କହୁଛନ୍ତି, କେତେ ହେଇଛି ଫାର୍ମ ପ୍ରଡକ୍ସନ୍, କିଛି ବଢ଼ିଥାଇପାରେ, କିନ୍ତୁ ସାମଗ୍ରିକ ଭାବରେ ଓଡ଼ିଶାରେ ଫାର୍ମ ପ୍ରଡକ୍ସନ୍, ଇରିଗେସନ୍ ଏବଂ କୃଷି ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ବିଷୟର ସ୍ଥିତି ଅତ୍ୟନ୍ତ ନୈରାଶ୍ୟଜନକ। ଆଜି ଆମର ଆଳୁ ଚାଷୀ ପର୍ଯ୍ୟନ୍ତ ଆତ୍ମହତ୍ୟା କରିବା ପାଇଁ ବିଚାର କଲେଣି। ଆମ ରାଜ୍ୟରେ ସମସ୍ତ ଜିନିଷପତ୍ର ପାଇଁ ଆମେ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଛୁ। ବିଭିନ୍ନ ପ୍ରକାରର ଖାଦ୍ୟ ଶସ୍ୟ, ଯେମିତି ପରିବା, ଫଳ, ଡାଲି ଜାତୀୟ ଖାଦ୍ୟ, ତୈଳବୀଜ, ମାଛ, ମାଂସ, ଅଣ୍ଡା, କ୍ଷୀର, ଏସବୁ ପାଇଁ ଆମେ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଛୁ। ଇଏ ଆମର ଦୟନୀୟ ସ୍ଥିତି। ଏପରିକି ଆମ ରାଜ୍ୟ ଯେଉଁଥିପାଇଁ କି ନୋବେଲ ପୁରସ୍କାର ପାଇବା କଥା, ଓଡ଼ିଶାର ଯାହା ନିଜସ୍ୱ ମୁଢ଼ି, ତାକୁ ବି ଅନ୍ୟ ରାଜ୍ୟମାନେ ଭ୍ୟାଲ୍ୟୁ ଏଡ଼ିସନ୍ କରିକିରି ଗୁଜୁରାଟ, ରାଜସ୍ଥାନରେ ପ୍ୟାକେଟ୍ କରିକି ବିକୁଛନ୍ତି, ଆମ ରାଜ୍ୟରେ କିଣାଯାଉଛି। ଆମ ରାଜ୍ୟରେ ମାଇକ୍ରୋ ଇଣ୍ଡଷ୍ଟ୍ରିର ନାଁ ଗନ୍ଧ ନାହିଁ। ଆମର ଭ୍ୟାଲ୍ୟୁ ଏଡ଼ିସନ୍ ହେଇପାରୁନି। ଆମ ଟମାଟୋ ଚାଷୀ ଟଙ୍କାକରେ ଟମାଟୋ ବିକୁଛି, ତା ଖର୍ଚ୍ଚ ଉଠୁନି ଶସ୍ତା ସମୟରେ, ପ୍ରଡକ୍ସନ୍ ସମୟରେ, ଏବଂ 200-300 ଟଙ୍କା ଦେଇକି ସେ ଟମାଟୋ ସସ୍ କିଣୁଛି। ଅଧିକ ଦର ଦେଇକି ଟମାଟୋ ବି କିଣୁଛି। ଅନ୍ୟ ସମୟରେ ଆଳୁ ବି 5 ଟଙ୍କାରେ ଚାଷୀ ବିକି ଦେଉଛି ଉତ୍ପାଦନ ସମୟରେ, ଅନ୍ୟ ସମୟରେ 50 ଟଙ୍କା, 60 ଟଙ୍କା କିଣୁଛି। ସେ ବି ବେଳେବେଳେ ଦୁର୍ମୂଲ୍ୟ ହେଇଯାଉଛି, ମିଳୁନି। ଏବଂ ଆଳୁ ଚିପ୍ସ ବି 400-500 ଟଙ୍କା ଦେଇକି ଆମର ଗ୍ରାମୀଣ ଲୋକ କିଣୁଛନ୍ତି। ସରକାର ଯଦି ଏସବୁ କୁଟୀର ଶିଳ୍ପ ସ୍ଥାପନ କରିପାରିବେନି, ତାହେଲେ ରାଜ୍ୟରେ ଚାଷୀର କୌଣସି ଭାଗ୍ୟ ନାହିଁ। ତାର ଉତ୍ପାଦିତ ସାମଗ୍ରୀର କେମିତି ମୂଲ୍ୟଯୁକ୍ତ ହେବ, ସେଥିପାଇଁ ତାକୁ ଶୀତଳ ଭଣ୍ଡାର ଦରକାର, ତାକୁ ଛୋଟ ଛୋଟ କଟେଜ ଇଣ୍ଡଷ୍ଟ୍ରି ଦରକାର।